ୱେ
ଇମାନେ କାଣା ଜାନବେ ନାଇଁ କାଲେ ନନି।
ହଁ ଲୋ।
ଆରେ ମିତ୍ର ଦ୍ରୋହୀ କୃତ ଭାତ ଜନ୍ମ ବିଶ୍ୱାସଘାତକା ସେ ନରା ନରକ ଯାନ୍ତି ଯାବ ଚନ୍ଦ୍ର ଦେବା ଫଳରେ ଭାଇ ଖାଇ ମିତା ମାହାର ସାଧୁ ଲୋକ ମାନ କନ୍ୟେ ଏନ୍ତା ପାପ କଥା ମାନେ ଏନ୍ତା କଥା ମାନେ କହିଲେ ହେଟା ଭଲ ବୋଲିକରି ଭାବୁଛନ୍। ଦେଖୁଛ,
ଭାଇ ଖାଇ ବସି ମୋର ଗୁଟେ ବୋଲି ଭାଇ ଅଛେ ନା ରେ ଭାଇ।
ଦେଖୁଛ ସେ ମାଇନ୍ ଧାଇନ୍ ଦେଖ ତ ଟିକେ ସବୁ କେନ୍ତା କରି ସେମାନେ ଭାଇ ବୋଲୁଛନ୍, ତମେ ମିତମା ବୋଲୁଛ।
ହଏ ତ।
କାଁ ହେଲା କହିଲି? ଗୀତା ଶାସ୍ତ୍ରରେ ପ୍ରମାଣ ଅଛି।
କାଣା ପ୍ରମାଣ ଅଛି?
ଜ୍ୟେଷ୍ଠ ଭ୍ରାତା ପିତା ତୁଲ୍ୟ।
ହଁ,
ବଡ ଭାଇ ବାପା ସମାନ, ତ ଜ୍ୟେଷ୍ଠ ନାନୀ ମାତା ସମାନ ନି ହୁଏ।
ହଁ।
ନା ଗୋ ମିତମା।
ଗାର୍ସା ମିତମା ବୋଲସି।
କେନ୍ତା କରି ମିତମା ବୋଲବ କହ ତ?
ଏ ମା, ମୋର ଦୁଃଖର କହିବି କି ସୁଖର କହିବି?
ଦୁଇଟା କହ।
କାଇଁ
ଯେତେବେଲେ ମୁଇଁ ମୋର ମାର ପେଟ ଭିତରେ ଥିଲି, ମୋ ନାନୀ ମନ ବଡ ନା ଆଗୁ
ହଁ।
ହୟ ହୟ ହୟ।
ମନ 5 ବର୍ଷର ବଡ।
ହୁଁ,
ଯେତେବେଲେ ମୁଇଁ ମୋର ମାର ପେଟ ଭିତରେ ଥିଲି, ହଟ ଗାଡ଼ିରେ ନଉଥିଲେ ହସ୍ପିଟାଲ କେ, ଆର୍ ମୁଇଁ ବାଟେ ହେଇଗଲି।
ହଁ,
ବାଟେ ହେଇକରି ମୋର ମା ଯେତେବେଲେ ମରିଗଲା, ମୋର ନାନୀ ମତେ ପିଏ ପିଏ ବଚେଇଛେ।
ଗାର୍ସା ଡବା ଗୁରସ୍ ଖାଇଛେ ବଲ।
ଓ ତିନି ଛାଡ଼ି ଦେଇଥିଲା, ମୁଇଁ ପିଇ ଦେଇଛି ହଁ,
ସତ୍ କଥା ସୁରୁଟେ ହେଇଥିବ ସେ ଟାଇମରେ ନାଇଁ କା?
ହୟ ହୟ ହୟ, ଛୋଟ
ଆଗ ଜନମ ହେଲି
ହଁ, ହୁଁ,
ଥିଲା, ଛୋଟ ଥିଲା, ଅତି ଛୋଟ ଥିଲା।
ହୟ।
ଛୋଟ ଥିଲେ।
ହୟ ହୟ ହୟ।
ଆଗ ମୁଇଁ 1.5 ଗ୍ରାମ ନଥିଲି, ମାତ୍ର 1.5 ଗ୍ରାମ। ଏବେ ଫୁଲି ଯାଇଟା ନାଇଁ ଲଡ଼ ବଡ଼ ଲଡ଼ ବଡ଼ ହଉଛି।
ସତେ କାଁ? ହେନ୍ତା କାଁ ଗୋ ମାମୁଁ? ଏ ମୋର ମନର ରଜା କେରେ, ମୋର କଲବଲିଆ କେରେ, ମୋର ଛାତିର କଲେଜା କେ। ଏ ନନି, ଟିକେ ବି ବୁଦ୍ଧି ଜ୍ଞାନ ନାହିଁ।
ହଏ।
ତୁମର ଦାଦା ନୁ ମତେ ଅଲଗା କରବା ଲାଗି ଭାଇ ଖାଇ ଦେଖ ତ କେନ୍ତା ଚେଷ୍ଟା କରୁଛନ୍ ଯେ।
ହଏ ପୁରୁଣ।
ଇମାନେ କାଣା ଜାନବେ?
ହଁ।
ଆରେ ପତି ଗୁରୁ ପତି ପରମ ବାନ୍ଧବ ପତି ସେବା ନାରୀ ଧର୍ମ ପତି ଗତି ମୁକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ ନା ଗୋ ମାମୁଁ।
ହଁ ହୟ ଗୋ ଭାଞ୍ଜି।
ମାଗୋ ପତି ଅଛେ ବୋଲୁଛେ।
ପତି ନୁରୁଛେ ରେଡର ପତି କାଁ ଗୋ?
କାଁ ପତି ରେ? ତ ଏଟା ନିଥିଲା ଜନ୍ତୁକେ ଅଛେ ବଲବୁ।
ହୁଁ,
ଆ ଜମି ନିକି ବାଡ଼ି ନି,
ଡଟ୍ ନେଇ କି ଖାତା ନେଇ, ହଲ ନେଇ କି ନଙ୍ଗଲ ନେଇ।
ବାସି ନିକି ତତଲା ନି, ଧାନ ନିକି ପୁଅଲ ନି, ବାସି ଭାତ ମୂଷାମରା ଦେ ଦେ ପଲେଇ ଯାଉ।
ହଁ
ମୋର ବଫୁକେ ଦେଖ କେନ୍ତା ବଫୁ ନା ଗୋ କାକି
ଦେଖୁଛ,
ଭାଇ ଖାଇର ବିଚାର ଦେଖ ତ।
ଯେନ୍ ମାଇଝି ଯଦି ମନୁଷ୍ୟର ପାପ ଚିନ୍ତା ଖରାପ ଦୃଷ୍ଟିରେ ଦେଖିଲା ସେଟା
ଆ ଦେ।
ହଁ, ସେଟା ଗୋଟେ ବିଟପି ମାଇଜି।
କାଁ ମାଇଝି ଲୋ ନନି? ବିଟପି ମାଇଝି ନାଇଁ କାଁ?
ହଏ ମାଗୋ ସତୀର ବାରିଆଡ଼େ ଘର ସତୀକେ ବୁହୁଥିଲା ଚୁର।
ହଁ।
ହଁ।
ସୁନ୍ଦରୀ ହେଲେ କା କରସୁ ମୁହେଁ ନେଇ ତେଜ। ମୁଇଁ ବୁଢୀ ହେଲେ ବି ମୋର ଘରଟା କରିଦେଇଛେ ଅଣ୍ଟେ ଡେଙ୍ଗର ସେଜ।
ଖ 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 আর নেই না তোর সেজা কথা চোর চোর চাটবি।
ଗାର୍ସା ମାଝିର ପଲଟିଆ ନିହୁରେ ହାଡ଼େ ହଉଛେ।
କେନ୍ତା ସତ୍ କଥା ଲୁକି ରହବା?
ଆଗୋ ଭାଞ୍ଜି, ହଁ କି?
ହଁ,
ଆଗୋ ଚାଣକ୍ୟ ମହର୍ଷି ପଦେ ଲେଖିଲେ, ସତ୍ୟ କି ଲୁଚିବ ଗୋପନ କାହିଁରେ ଅଣ୍ଟିରେ ନିଆ।
କାଁ ଲେଖିଲି?
ହୟ ହୟ ହୟ।
ସତ୍ୟ କି ଲୁଚିବ ଗୋପନ କାହିଁରେ ଅଣ୍ଟିରେ କି ଲୁଚେ ନିଆ।
ହଁ ହଁ
ସତ ଆଭରଣ ବିକଶି ଫୁଟିବ ବିସ୍ମିତ କରି ଦୁନିଆ।
ହଁ
ସତ କଥା।
ନିଆଁକେ ଯଦି ମାନେ ଅଟେ ନେବେ ବୋଇଲେ ନାଇଁ ପାରବେ ଲୁକେଇ କରି। ଆଁ ହେନ୍ତା କଥା ଗୋ ମାମୁଁ। ଏ ମୋର ମନର ରଜା କେରେ, ମୋର ଛାତି କଲେଜା କେରେ, ମୋର ସଜାଲା ଖଞ୍ଜା କେ, ହେ ମୋର ଛାତି ଭିତରୁ ତୁଇ ପର କରୁଛୁ। ଏ କପଟି ହଇଲ ଦୁତି, ଆରେ ବିଟପି ତୋର ମନେ କାଣା ଭାବୁଛୁ? ଏ କପଟି ହଇଲ ଦୁତି, ଆରେ ବିଟପି ତୋର ମନେ କାଣା ଭାବୁଛୁ? ଏ ନନି, ନନି ଲୋ, ଇମାନେ କାଣା ଜାନବେ?
ଆଁ। ହଁ।
ଆଁ ନନି ଲୋ, ଯେତେବେଲେ ବିବାହ ସରିଲବନି ଅଗ୍ନିକେ ସାକ୍ଷୀ ରଖିକରି ସାତ ଜନମ ତକ ସାଥୀ ହେଇକରି ଏନ୍ତା ରହମା ବୋଲିକରି ଯେନ୍ କଥା ଦିଆ
ହଏଲ।
ହଁ।
ହେଇଥିସି ବନି, ସେଇ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖିକରି ସେଇ ମା ବାପା ସେଇ ମାମୁଁ ମଉଲା ଆସିକରି ଯେନ୍ ହାତ ଧରେଇଥିସନ୍, ଏତେ ସମ୍ମାନରେ ସେମାନେ ବିଦା କରିଥିସନ୍।
ହଏଲ। ହଁ ହଁ। ହଏ। ବିଦାୟ କରିଥିସନ୍। ହଁ।
ସେ ଇଜ୍ଜତ ମହତକେ ତାକର ଯଦି ମୁଇଁ ତଲେ ପକାମି, ଏ ଭାଇ କାଇକେ ଭଲ ଲାଗବା ଏ କଥା ଜାଣିଛ?
ଦେଖ ତ, ଟିକେ ହେଲେ ଭାବଲ।
ହଁ, ଟିକେ ମାନେ ଚିନ୍ତା କରବେ। ଆଁ ଆରେ ମା ବାପା ଭାଇ ମାମୁଁ ଗୁରୁଜନ ଲୋ, ମତେ ଦେଇଚ ଯାହା ହାତେ, ଆର୍ ତାକରି ଇଜ୍ଜତକେ ମୁଇଁ ବାହାରେ ପକାଲେ ନାଇଁ ପଡ଼େ କାଇଁ ନ ରଖେ। ମାମୁଁ ଗୋ, ଭାଇ ଖାଇ ଆର୍ ମା ବାପା ଭାଇ ମାମୁଁ ଗୁରୁଜନ ଲୋ, ମତେ ଦେଇଚ ଯାହା ହାତେ, ତାକରି ଇଜ୍ଜତକେ ମୁଇଁ ବାହାରେ ପକାଲେ ନାଇଁ ପଡ଼େ କାଇଁ ନ ରଖେ। ଆର୍ ମା ବାପା ଭାଇ ମାମୁଁ ଗୁରୁଜନ ଲୋ, ମତେ ଦେଇଚ ଯାହା ହାତେ, ତାକରି ଇଜ୍ଜତକେ ମୁଇଁ ବାହାରେ ପକାଲେ ନାଇଁ ପଡ଼େ କାଇଁ ରଖେ। ଏ ମୋର ମନର ରଜାକେ ମୋ ସଜାଦା ଖଞ୍ଜାକେ, ଏ ମୋର ଛାତି କଲଜାକେ ଚିରେଇଲୁ, ଏ କପଟି ହଇଲ ଦୁତି, ଆରେ ବିଟପି ତୋର ମନେ କାଣା ଭାବୁଛୁ? ଏ କପଟି ହଇଲ ଦୁତି, ଆରେ ବିଟପି ତୋର ମନେ କାଣା ଭାବୁଛୁ? ମକର ଲୋ, ଏନ୍ତା କାମ ନାଇଁ କରବ। ଯଦି ବି ସୁଧରିବା ଲାଗି ଚେଷ୍ଟା କରବ, ତମର ସବୁ ପାପ ଧୋଇ ହେଇଯିବା। କାଣା କଲେ ତମେ ଜାନିଛ?
କାଣା?
ଦେଖ ମନ କେନା ଅଛି କେତେ ସୁଧରନି ମାନେ
ନାଇଁ, ମୁଇଁ ତ ଦିନରୁ ଠେଇছি।
ତୁମର ମନ କେ ନାଇଁ ଯିବାର, ମୋର କଥା ମାନେ ନାଇଁ।
ଏଟା ତ ମୋର କମାନି।
ସତେ କାଁ
ନା ଲୋ, ଯାର ଯେନ୍ତା ବୟସରା ସେ କାଣା ସୁଧରିବା ଟିକେ ରହୁଛେ ବୋଲି ଭାବିଛ କେଁ?
ହଇଲ ନନି? ଯଦି ବିଟପି କର୍ମ ସହସ୍ର ନାମ ପଢିବୁ, ପତିତ ପାବନ ନାମକୁ ଧ୍ୟାଇଲ ସାତ ଥର ତୁଇ କ୍ଷମା ମାଗିବୁ। আর କ୍ଷମା କର ମତେ ଦୟାର ସାଗର, ସିନ୍ଧୁ କୁକର୍ମରୁ ମତି। ପୂର୍ବ କୁକର୍ମରୁ ଆଜି ମୁଁ ଜାଣିଲି, ଆର୍ ପତି ବିନା ନାହିଁ ଗତି। ସେ ମକର ଲୋ, ତମେ ତ ଗୋଟେ ନାରୀ ଜନ୍ମ, ତମେ ବି ଗୋଟେ ନାରୀ, ଗୋଟେ ନାରୀର ମନକେ କେନ୍ତା ତମେ ବୁଝି ନାଇଁ ପାରୁଛ ଆର୍ ଏନ୍ତା କାମ ମାନେ କରୁଛ ବୋଲିଛେ।
ହଁ ହଁ, କେନ୍ତା ବେଲେ ମୁଇଁ ଖରାକେ ନି ଯାଏ କିନି, ଏଇଟା ମୋର ବେପାର କିନି।
ଏନ୍ତା କାଁ?
ହଁ, ମୁଇଁ ଛାତଲେ ଛାତଲେ ଖାଲି କାମ କରସି।
ସତ୍ କଥା, ଖରାକେ ଗଲେ ଝାଉଁଲି ଯିବେ।
ଏଥିର୍ ଲାଗି
ଖରା ଲେଖେନ୍ ଦିଶୁଛୁ ନା।
ଆମେ ମାଝି ମନୁଷ କେନ୍ତା ଦିଶୁଛୁ ଦେଖ ନା ଗୋ କାକି, କକା କକା।
ସତ୍ କଥା ନା ଲୋ ନନି?
ହଁ, ଆମେ ନି ଯାଉଁ।
ଖରାକେ କାଁ କରି ଯିବେ? କେଡ଼େ ସୁଖର ଦିହ ଧରିଛନ୍, ଝାଉଁଲି ଯିବେ।
ସକାଳ ପାଇଲେ 5ଟା ପିଲାର କାମ କରମି, ପଟି ସାଇଲା ନ
ହଏ। ହୁଁ।